ସାରା ଭାରତବାସୀ ଜାଣିଛନ୍ତି ବୀର ଯବାନର ବୀରତ୍ୱ ଗାଥା। ଦେଶମାତୃକାର ସେବା ପାଇଁ ନିଜ ଜୀବନକୁ ଖାତିର ନ କରି ଶତ୍ରୁ ସହ ଲଢ଼ି ଭାରତ ମାତାକୁ ଦେଇଥାଏ ବିଜୟ ଭେଟି। ସେହି ଯବାନ ହାତରେ ଅସ୍ତ୍ର ଧରି ଶତ୍ରୁ ପକ୍ଷର ଶହ ଶହ ସୈନିକଙ୍କୁ ମାରି ଯୁଦ୍ଧଭୂମିରେ ଶୁଆଇ ଦିଏ, ଆଉ ଆବଶ୍ୟକ ପଡ଼ିଲେ ନିଜ ଦେହର ରକ୍ତ ନିଗାଡ଼ି ଆଉ କାହାର ଜୀବନ ବଞ୍ଚାଏ। ଏହାର ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ଆମ ଭାରତୀୟ ଯବାନ। ଗଞ୍ଜାମ ବେଲଗୁଣ୍ଠା ବ୍ଲକ ତନରଡ଼ାଠାରେ ଅଷ୍ଟମ ଆଇଆର୍ବି ବାଟାଲିୟନ କ୍ୟାମ୍ପସରେ ଆୟୋଜନ କରାଯାଇଛି ମେଗା ରକ୍ତଦାନ ଶିବିର। ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୀତାଂଶୁ ଶେଖର ଶତପଥୀ ଯୋଗଦେଇ ମେଗା ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ 100ରୁ ଅଧିକ ଯବାନ ଆସି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ପରିବାର ଛାଡ଼ି ଦୁର୍ଗମ ଅଞ୍ଚଳରେ ରହି ଦେଶ ପାଇଁ କାର୍ଯ୍ୟ କରିବା ସହିତ ରକ୍ତଦାନ କରି ମହାନତା ଦେଖାଇଥିବାରୁ ସବୁଆଡ଼େ ଏହି ଯବାନମାନଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ରକ୍ତଦାନ ପରେ ଯବାନମାନେ ବେଶ୍ ଖୁସି ଥିବା କହିଛନ୍ତି। ଅନ୍ୟପଟେ ଯବାନମାନଙ୍କ ଅନୁରୋଧ ରକ୍ଷା କରି କମାଣ୍ଡେଣ୍ଟ ପ୍ରଥମ ଥର ପାଇଁ ରକ୍ତଦାନ ଶିବିର ଆୟୋଜନ କରି ସଫଳ ହୋଇଥିବା କହିଛନ୍ତି। ଯବାନମାନଙ୍କ ଏଭଳି ନିଆରା ପଦକ୍ଷେପ ଭଞ୍ଜନଗରରେ ରକ୍ତ ଅଭାବକୁ ଦୂର କରିପାରିବ ବୋଲି କହିଛନ୍ତି ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଲୁମାଣି ଟିଭି।